ତ ସକାଳୁ ସକାଳୁ ମୁଁ ମୋର ସବୁ କାମ ସାରି ଷ୍ଟାର୍ଟ କରିଦେଲି ବ୍ରେକଫାଷ୍ଟ। ଆଣ୍ଡ ବ୍ରେକଫାଷ୍ଟରେ ବନେଇଥିଲି କଷ୍ଟର୍ଡ଼। ଏଠି ଗେହ୍ଲାର ମୋର ଖାଇଦେଉଛୁ ଟିକେ କଷ୍ଟର୍ଡ଼। ଆଣ୍ଡ ଗେହ୍ଲା ବାହାରି ପଡ଼ିଲା। ବାହାରିବା ଟାଇମ୍ରେ ସେ ଘୋଡ଼ାରେ ଖେଳୁଥିଲା। ମାମା, ଗେହ୍ଲା ଆଣ୍ଡ ହଜବେଣ୍ଡ ବାହାରିଗଲେ ମାମୁଁ ଘରକୁ, ଯେହେତୁ ଆଜି ଅନ୍ତବ୍ରତ। ଆଣ୍ଡ ମୁଁ 4ଟା ବେଳେ ଗଲା ପରେ ମୋର ସବୁ ଦିଅର ଆଣ୍ଡ ଏଠି ମାଉସୀ ଶାଶୁ, ମୋର ଝିଆରୀ, ଏମାନଙ୍କ ସହିତ ବହୁତ ହି କିଛି ମସ୍ତି ଟାଇମ୍ ଥିଲା। ତ ମସ୍ତି ଗଲା ପରେ ଯେଉଁଠି ପୂଜା ହେଇଥିଲା, ସେଠି ପୂଜା ବହୁତ ହି ସୁନ୍ଦର ଭାବରେ ପୂଜା ହେଇଥିଲା ଠାକୁର। ଯେହେତୁ ଏଠି ରଘୁନାଥଙ୍କର, ମାନେ ରିଅଲ୍ ରଘୁନାଥ, ତ ତାଙ୍କର ପୂଜାଟା ହିଁ ବହୁତ ମାନେ ନିଷ୍ଠାର ସହିତ ହୁଏ। ତ ପୂଜା ଦେଖନ୍ତୁ, ଠାକୁରଙ୍କର କେମିତି ଆଖି, ନାକ, କାନ ସବୁ ଅଛି। ଏଣ୍ଡ ଏଇଠି ଆସିଲା ପରେ ଦେଖିଲି ମାମା ଟିକେ ରୋଷିଆ ହେଇଯାଇଛନ୍ତି। ଆଉ ତ ଏଠୁ ଗଲା ପରେ ଦେଖିଲି ଗେହ୍ଲା କହିଲା, ମୋର ମୋ ନାନୀ ସାଙ୍ଗରେ ଫଟୋ ଉଠା। ଏଣ୍ଡ ତାପରେ ଟିକେ କିଛି ଭୋଗ କ'ଣ ହେଇଥିଲା, ତାର ବି କିଛି କ୍ଲିପ୍ସ ନେଲେ। ଏଣ୍ଡ ମାମା ଏଠି ଚାଏ ବନାଉଛନ୍ତି। ତ ତାପରେ ସନ୍ଧ୍ୟା ଯେମିତି ହେଇଗଲା, ଏଠି ସବୁ ମତଲବ କି ସମସ୍ତଙ୍କର, ଆମର ଯେତେକ ରିଲେଟିଭ୍ ସବୁ ଭାଇ ଭଉଣୀ, ଭାଇ ଆଣ୍ଡ ଭାଇ ବୋହୂମାନେ ସବୁ ଏକଜୁଟ ହେଇକି ଏମିତି ପୁରା ମଜାମସ୍ତି ଚାଲିଛି। ଏଣ୍ଡ ତାପରେ ଚାଲିଲା ଆମର ଗ୍ରୁପରେ ଖାଇବାର। ଆଣ୍ଡ ଗ୍ରୁପରେ ଖାଇବାର ମଜା ହିଁ କିଛି ଅଲଗା। ତ ଯେଉଁଥିପାଇଁ କି ବହୁତ ହି ଏଣ୍ଟରଟେନମେଣ୍ଟ ହେଲା। ମତଲବ କି ଆମର ମାନେ ଦିଅର ମାନେ ଆଣ୍ଡ ଦେଢ଼ଶୁର ଆଣ୍ଡ ଆମେ ବୋହୂମାନେ ସବୁ ଏତେ ମସ୍ତି କଲୁ ଯେ ତାର କିଛି ମାନେ ଧାରଣା ହିଁ ନାହିଁ। ଏଣ୍ଡ ହସି ହସି ଏତେ ବି ପେଟ ବଥା ହେଇଗଲା ଯେ ଖାଇ ବି ପାରିଲୁନି ଠିକ୍ରେ। ତ ଗ୍ରୁପ୍ରେ ଆଣ୍ଡ ଫ୍ୟାମିଲିମାନଙ୍କ ସହିତ ବସିକି ଟାଇମ୍ ସ୍ପେଣ୍ଡ କରିବା ହିଁ ବହୁତ ହି ମାନେ ପ୍ରିସିୟସ୍ ଆଣ୍ଡ ମେମୋରେବଲ୍। ତ ଏଠି ମୋର ଦିଅର କ୍ୟାମେରାମ୍ୟାନ୍ ହେଇଥିଲେ, ତ ସେଥିପାଇଁ ପୁରା ବ୍ଲଗ୍ଟା ପୁରା ଏଣ୍ଟରଟେନ୍ ଆଣ୍ଡ ଏଣ୍ଟରଟେନ୍ରେ ହିଁ ଚାଲିଗଲା। ଏଣ୍ଡ ତାପରେ ମୁଁ ଆସିକି ପହଞ୍ଚିଗଲି ଘର। ଗେହ୍ଲାକୁ ଟିକେ ପଢ଼ାପଢ଼ି କରେଇଦେଇକି ପଢ଼ାପଢ଼ି କରେଇଦେଲି। ଏଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, so please like, share, subscribe, follow, comment. Bye bye, take care.